କଳିଙ୍ଗ ସମାଚାର। ଅମାନିଆଙ୍କ ପାଇଁ ଅସୁବିଧାରେ ପଡୁଛି ପ୍ରଶାସନ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ଲୋକଙ୍କ ସହଯୋଗ ନ ମିଳିଲେ ଦିନେ କରୋନାର ରୂପ ଅତି ଭୟଙ୍କର ଯେ ନ ହେବ, ତାହା କହିବାଟା ଭୁଲ ହେବନି। ଇଏ ହେଉଛି ରାଉରକେଲା ଇସ୍ପାତ ନଗରୀର ଦୃଶ୍ୟ। ଏଠି କରୋନାର ଭୟାବହତାକୁ ଭ୍ରୂକ୍ଷେପ ନକରି କାର୍ଯ୍ୟ କରୁଥିବା ଯୋଦ୍ଧାଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଗୋଟେ ପଟେ ବିଶ୍ୱ ମହାମାରୀ କରୋନାକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଅନ୍ୟପଟେ ଅମାନିଆଙ୍କ କାର୍ଯ୍ୟକଳାପ ପାଇଁ ଅଭିଯୋଗ କଲେ ଆଶା ଓ ଅଙ୍ଗନବାଡ଼ି କର୍ମୀ। ଖାଲି ସେତିକି ନୁହେଁ, ନିଜ ପାଇଁ ସୁରକ୍ଷା ଦାବି କରି ଆଇଜି ଓ କମିଶନରଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ପରେ କାର୍ଯ୍ୟରେ ଯୋଗ ଦେବାକୁ ସେ ରାଜି ହୋଇଥିଲେ।
Health worker female.
କୋଉ ଜାଗାରେ ବର୍ତ୍ତମାନ?
ମୁଁ ବର୍ତ୍ତମାନ ଗ୍ଲେମର ଗଲି ଟୁରେ ଡ୍ୟୁଟି କରୁଛି।
କଣ ସେଠି ଅସୁବିଧା କଣ ହଉଛି ଆପଣ ଡ୍ୟୁଟି କଲା?
ମୋ ଏରିଆରେ ମୁଁ ଆପଣଙ୍କୁ କହିଲି ବର୍ତ୍ତମାନ ଯେଟା ଯେ ସେ ଏରିଆରେ, ପର୍ଟିକୁଲାର ମୋର ଏରିଆରେ ସେମିତି ମେଜର କିଛି ହେଇନି। କିନ୍ତୁ ଆମେ ଯେତେବେଳେ ତାଙ୍କୁ କହୁଛୁ, ଆମର ସର୍ଭେ ସରିଲା, ଆମେ ଯେତେବେଳେ ତାଙ୍କୁ କହୁଛୁ ବର୍ତ୍ତମାନ ଟେଷ୍ଟିଂ ସେଣ୍ଟର କରାହେଲା ସେଠି ଯେ ପ୍ରତ୍ୟେକ ଘର ଲୋକ ଯାଇକି ଟେଷ୍ଟ କରିବେ, ତ ସେମାନେ ବହୁତ ରିଜିଡ୍ ହଉଛନ୍ତି। କହୁଛନ୍ତି ରମଜାନ ମାସ ଆମେ ଟୋଟାଲି ଟେଷ୍ଟ କରିବୁ ନାହିଁ। ସେମାନେ ପୁରା ଆଉ ମନା କରୁଛନ୍ତି, କହୁଛନ୍ତି ଆମେ ଯଦି ବାଧ୍ୟ କରୁ ତାଙ୍କୁ ନା ମଶା ଯାଇକି କରିଦେଲେ ଆପଣଙ୍କୁ ଭଲ ନା, टीआरपी लेने के लिए इधर काम कर रहे हो, टीआरपी मिलेगा, हाँ हम सब समझते हैं, ଏଇ ଟାଇପର ବିହେଭିୟର। ଆଉ ତେଣୁ ଆମେ ଚାହୁଁଛୁ ମାନେ କିଛି ମେଜର। ତାପରେ ସେ ଜାଗାରେ ମସଜିଦ ବି ଅଛି, ମସଜିଦରେ ବହୁତ ଲୋକ ଅଛନ୍ତି, ଯାଉଛନ୍ତି ଆସୁଛନ୍ତି, ନମାଜ ବି ହଉଛି। କିନ୍ତୁ ଆମେ ଯେତେବେଳେ ପଚାରୁଛୁ, ଆଜ୍ଞା ଆପଣଙ୍କ ଭିତରେ କିଏ ଅଛନ୍ତି କି, ଆମେ ତାଙ୍କୁ ନାଁଟା ଲେଖି ସର୍ଭେ କରିଦେଲେ ସେ କେମିତି ଅଛନ୍ତି, ଭିତର ମେ कोई नहीं है, कोई नहीं है ଭିତର ମେ, ଏଇ ଟାଇପର ବିହେଭିୟର।
ଆପଣଙ୍କର ସେଠି କଣ ଅସୁବିଧା କଣ ହଉଛି?
ବର୍ତ୍ତମାନ ଆମ ଏରିଆରେ ସେମିତି କିଛି ମେଜର ଅସୁବିଧା ହେଇନି, କିନ୍ତୁ ଆମେ ଚାହୁଁଛୁ ପୋଲିସ, ମାନେ ପୋଲିସ ପ୍ରୋଟେକ୍ସନ। କାଲି ହେଇଛି ଯୋଉଟା ଆପଣ ଶୁଣିଛନ୍ତି, କୋଉ ଜାଗାରେ ସେଟା ହେଇନି, କୋଉ ଜାଗାରେ ସେଟା ହେଲା? ଗ୍ଲେମର ଗଳିରେ ହେଇନି, ପ୍ଲାଣ୍ଟ ସାଇଡ୍ରେ କୋଉଠି ସେପଟେ ହେଇଛି। ତ ସେଠି ପୋଲିସ ପ୍ରୋଟେକ୍ସନ ଚାହାଁ ହଉଛି ଯେ ସେମାନେ ଆଟାକ୍ କଲେ, ସେମାନେ ପିଲା ଗ୍ୟାଦରିଂ ହେଇଗଲେ ଆଉ ପଥର ମାଡ଼ କଲେ। ତ ସେ ଜାଗାରେ କମିଶନର ପଳେଇ ଆସିଲେ, କିନ୍ତୁ ସେ ବି ଯଦି ଗ୍ୟାଦରିଂ ହେଲେ
ସେଠି କଣ ଅନସେଫ ଫିଲ୍ କରୁଛନ୍ତି? ଅନସେଫ ଲାଗୁଛି ଆପଣଙ୍କୁ ସେ ଜାଗାରେ?
ଅନସେଫ, ହଁ, ବର୍ତ୍ତମାନ ଅନସେଫ ଅଛି। କାଲି ଯୋଉ ସିଚୁଏସନ, ତାପରେ ଅନସେଫ ଫିଲ୍ କରୁଛୁ ଯେ ସେମାନେ ଯଦି ଏଟ୍ ଏ ଟାଇମ୍ ଆଟାକ୍ କରନ୍ତି, ଆମେ ସେ ଜାଗାରେ କ'ଣ କରିପାରିବୁ?
ସହଯୋଗ କରୁନାହାନ୍ତି ଆପଣଙ୍କ କାମରେ?
ହଁ, କିଛି ଅଛନ୍ତି ସହଯୋଗ କରୁଛନ୍ତି। ତାଙ୍କର ଯୋଉ ଏରିଆର ଆମକୁ ଲିଡର ନାଁ ଦିଆହେଇଛି, ସେ ଲିଡର ମାନେ ଫାର୍ଷ୍ଟ ଡେ ଆସିଲେ, ଆମେ ଫୋନ୍ ଫାନ୍ କଲୁ, କଣ୍ଟାକ୍ଟ କଲୁ, ଅଫିସ ନମ୍ବର ଦିଆହେଇଥିଲା। ଫାର୍ଷ୍ଟ ଡେ ଆସିଲେ, ସେକେଣ୍ଡ ଡେ ସେମାନେ ବି ଫୋନ୍ ରିସିଭ୍ କରୁନାହାନ୍ତି। ସେ କହୁଛନ୍ତି ସେ କଥା ଯେ କ'ଣ କୁହନ୍ତି, ଫୋନ୍ ଯେତେବେଳେ କରିବୁ ଆମେ, ଏବେ ଯେ ଆଜ୍ଞା ମୁଁ ଶୋଇଛି, ଟିକେ ପରେ ଯିବି, ଏମିତି। ଆଉ ଆମେ 1ଟା 2ଟା ପର୍ଯ୍ୟନ୍ତ ସେ ଟେଷ୍ଟିଂ ସେଣ୍ଟର ରହୁଛୁ। ସେ କିଛି ଲୋକଙ୍କୁ ସେ ବି ନେଇକି ବୁଝେଇକି, ଆମେ ତ କହିଦେଇକି ପଳେଇଗଲୁ, କିନ୍ତୁ କେହି ବାହାରୁନାହାନ୍ତି। ଯେଉଁମାନେ ନର୍ମାଲ ଲୋକ, ଯେଉଁମାନେ ବୁଝୁଛନ୍ତି, ସେମାନେ ଆସୁଛନ୍ତି।
କରୋନା ପଜିଟିଭ ବାହାରିବା ନେଇ ସେମାନେ କଣ ରିଆକ୍ସନ?
ସେମାନେ କହୁଛନ୍ତି ଫଲ୍ସ, ଏଟା କିଛି ନୁହେଁ, ଏଟା ମିଛ କଥା କୁହାହଉଛି, ଆମକୁ ହଇରାଣ କରିବା ପାଇଁ ସବୁ କରାହଉଛି, ରୋଜା ରମଜାନ ମାସ ଆମକୁ ମାରିବା ପାଇଁ ଚାହୁଁଛନ୍ତି।
ସୂଚନା ଅନୁସାରେ ରାଉରକେଲାରେ କଣ୍ଟେନମେଣ୍ଟ ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଜ କାମ କରୁଥିବା ବେଳେ ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ଯେଉଁଥି ନେଇ ଅସନ୍ତୋଷ ସୃଷ୍ଟି ହେଉଛି। ତେବେ ଏନେଇ ବହୁ କର୍ମୀ ରାଉରକେଲା ମହାନଗର ନିଗମରେ ଅଭିଯୋଗ କଲା ପରେ ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ଆଲୋଚନା ହେବା ପରେ ସବୁକିଛି ସ୍ୱାଭାବିକ ହୋଇଥିବା ସୂଚନା ଦେଲେ କମିଶନର ଓ ଆଇଜି।
ଆଜି ଆମେ ଏଠି ଯୋଉ ବୈଠକ ହେଇଥିଲା, ଏ ବୈଠକରେ ଆମେ କେମିତି ସୁରୁଖୁରୁ ଭାବରେ ସାମ୍ପଲ କଲେକ୍ସନ କରିବା ତା ଉପରେ ଡିସ୍କସନ ହେଇଥିଲା। କେମିତି ଏରିଆ ବାଇ ଏରିଆ ଯାଇକି ଆମେ household to household sample collection କରିପାରିବା ଆଉ ତାକୁ କେତେ ଶୀଘ୍ର ଟେଷ୍ଟିଂ କରିପାରିବା, ସେ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଆଉ ସେଥିରେ ଯାହା ଯାହା ବି ଇସ୍ୟୁଜ ଅଛି, କୋଉଠି ସିକ୍ୟୁରିଟି ଇସ୍ୟୁଜ ଯାହା ବି ଅଛି, ସବୁ ଆଜି ଡିସ୍କସ୍ ହେଇଥିଲା। ଆଉ ଏଇଟା ଗୋଟେ ଲାଇଜନିଂ ଟାଇପ୍ ମିଟିଂ ଥିଲା, ଯୋଉଠି ସବୁ ବିଭାଗର କର୍ତ୍ତୃପକ୍ଷ ଆସିଥିଲେ ଏବଂ ଆମେ ଏଇଟା ଜଲ୍ଦିରୁ ଜଲ୍ଦି ତାର ଯୋଉ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ଅଛି ସେ ଅନୁସାରେ କରିବା ପାଇଁ ଆମେ ଗୋଟେ ଡିସିଜନ ନେଇଛୁ।
ସାର୍ ଦେଖନ୍ତୁ, ସରକାରୀ କାମରେ ଓପନ ସେମାନେ ଭାଓଲେନ୍ସ କ୍ରିଏଟ୍ କରୁଛନ୍ତି, ଗୋଟେ ପ୍ରକାର ଆଡମିନିଷ୍ଟ୍ରେସନକୁ ଥ୍ରେଟନିଂ ଆଉ ଚ୍ୟାଲେଞ୍ଜ ଦଉଛନ୍ତି।
ନାଇଁ, ସେ ପ୍ରକାର ନାହିଁ। ସେ ଏରିଆରେ ବହୁତ ଲୋକ କୋଅପରେଟ୍ କରୁଛନ୍ତି, ସେ ପ୍ରକାର କିଛି ଅସୁବିଧା ନାହିଁ। ଆଜି ବି ଆମର ଟିମ୍ ସେଠି ଯାଇକି କାମ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି କରୋନା ଭାଇରସର ଗୋଟେ ଚ୍ୟାଲେଞ୍ଜ। ତେଣୁ ଯେତେ ଶୀଘ୍ର ଆମେ ଯେତେ ଆଗ୍ରେସିଭଲି ଟେଷ୍ଟିଂ କରିବା, ସେଇଟା ହିଁ ଆମ ପାଇଁ ମାନେ ହେଉଛି ଏକମାତ୍ର ଉପାୟ। ତେଣୁ ତାକୁ ନେଇକି ଆମେ ଯାହା ଯାହା କରିବାର ଅଛି ସେୟା ସେୟା କରିଛୁ ଏବଂ ସେଇ ବିଷୟରେ ମିଟିଂଟାକୁ ଆହୁରି ତ୍ୱରାନ୍ୱିତ ସେ ପ୍ରୋସେସଟାକୁ କରିବା ପାଇଁ ଆମେ ମିଟିଂଟା ନେଇଛୁ।
ସେମାନେ ଯୋଉ କୋଅପରେସନ କରୁଛନ୍ତି, ଓପନର ଅର୍ଥ କଣ ବୁଝିବା କି ପଥର ମାଡ଼?
ନିଶ୍ଚିତ ନାଇଁ, ସେ ପ୍ରକାର କିଛି ନାହିଁ, ସେ ପ୍ରକାର।
ଦେଖନ୍ତୁ, ସେଠି ଲୋକ ସହଯୋଗ କରୁଛନ୍ତି, ଅଳ୍ପ କିଛି ଲୋକ ସେଠି ଗୋଟେ ମାନେ ଗଣ୍ଡଗୋଳ କରିବା କାଲି ବି ହେଇଥିଲା, ସେମିତି ହଉଛି।
ଯେମିତି ମ୍ୟାଡାମ କହିଲେ, ଆଇନଗତ କାର୍ଯ୍ୟାନୁଷ୍ଠାନ ଯୋଉମାନେ ବି ମାନେ ସେଠି ଅଛନ୍ତି କି ଯୋଉମାନଙ୍କୁ ପୋଲିସ ବିଭାଗ ଦେଖୁଛି, ସେମାନେ ଆଇନଗତ ଯେମିତି ମ୍ୟାଡାମ କହିଲେ ଦୃଢ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପାଇଁ।
କେମିତି ସେ ଏରିଆରେ ଅଧିକା ସେ ଅଧିକ ସାମ୍ପଲଟା କଲେକ୍ସନ କରିପାରିବୁ ଆଉ ଶୀଘ୍ର ତାକୁ କେମିତି ଏକ୍ସପେଡାଇଟ୍ କରିପାରିବୁ, ତା ଉପରେ ଆମେ ନିଷ୍ପତ୍ତିଟା କରୁ।
ଅଙ୍ଗନବାଡି କର୍ମୀ କୁହନ୍ତୁ କି ଆଶା କର୍ମୀ, ତାଙ୍କର ଯୋଉ ସେ ଗୋଟେ ସୁରକ୍ଷା କଥା କହୁଥିଲେ, ତା ପାଇଁ କିଛି ସୁରକ୍ଷା ଦିଆଯିବ କି?
ତାଙ୍କୁ ବି ଆମେ ଡିସ୍କସନ କରିକି ତାକୁ ଆଶ୍ୱାସନା ଦେଲୁ କି ପ୍ରଶାସନ ତାଙ୍କ ସାଙ୍ଗରେ ସବୁବେଳେ ଅଛି ଆଉ କିଛି ସେ ପ୍ରକାର ଅପ୍ରିହେନ୍ସିଭ ହେବା କଥା ନୁହେଁ। ପ୍ଲସ୍ ଆମେ ତା ପାଇଁ କିଛିଟା ନିଜ ଭିତରେ SOP ବି ଡେଭଲପ କରିଛୁ।
ମ୍ୟାଡ଼ାମ, ଯେଉଁମାନେ ଡିଷ୍ଟର୍ବାନ୍ସ କରୁଛନ୍ତି ସେମାନଙ୍କ ପ୍ରତି ଯଦି କିଛି ନ କରାଯାଏ, ବାରମ୍ବାର କଣ୍ଟିନ୍ୟୁ କରି ଡିଷ୍ଟର୍ବାନ୍ସ ଯଦି ହଇରାଣ ହେବ, ପ୍ରଶାସନ ହଇରାଣ ହେବ, ପୁଲିସ ବିଭାଗ।
ଆମେ ତା ପାଇଁ ବହୁତ ଲମ୍ବା ଆଲୋଚନା କରିଛୁ। ଆପଣ ଜାଣିବା କଥା, ଆଜି ବି ବହୁତ ଗୁଡ଼ାକ ଟିମ୍ ସେଠି କାମ କରୁଛି। ବହୁତ ଗୁଡ଼ାକ ସ୍ୱାବ ଗୁଡ଼ାକ କଲେକ୍ସନ ହେଲାନି। କିଛି ଲୋକ ଏଠି ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ପୁରା ଆଉ କେମିତି ତାକୁ ଶୀଘ୍ର କରିପାରିବା, ଆମେ ସେଇଟା ଉପରେ ଆଲୋଚନା କରିକି ଆଉ ତାଙ୍କୁ ସୁରକ୍ଷା ସହ କେମିତି ଇଏ କରିପାରିବା, ତାପରେ ଡିଟେଲ ଆଲୋଚନା ହେଇଛି ଆଉ ଏଇଟା ଭବିଷ୍ୟତରେ ଭଲ ପ୍ରକାରରେ ଚାଲିବ।
ବର୍ତ୍ତମାନ ଯୋଉ କାମ ହବ ମ୍ୟାଡ଼ାମ, ସୁରକ୍ଷା ସହିତ ସେମାନେ ପୁଲିସ ସୁରକ୍ଷାରେ କାମ କରିବେ?
ଆମେ ସେଇଟା ତାଙ୍କ ଭିତରେ ଆଉ ଆମ ଭିତରେ ଗୋଟେ ହେଇଛି ତା ଉପରେ, ଯୋଉଟାକି ଆମେ ତାଙ୍କୁ ଇନସିଓର କରିବୁ କି ସେମାନେ ନିଜକୁ କେମିତି ସେଫ୍ ଫିଲ୍ କରିବେ।
ଯେଉଁମାନେ ଡିଷ୍ଟର୍ବାନ୍ସ କରୁଛନ୍ତି ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯିବ?
ଯୋଉ ପ୍ରକାରର ଯେମିତି ଯଦି ଘଟଣାଟା ନଜରରେ ଆସିବ, ପୁଲିସକୁ ରିପୋର୍ଟ କରାହେବ। ପୁଲିସ ନିହାତି ଆଇନ ଅନୁଯାୟୀ କଡ଼ାକଡ଼ି କାର୍ଯ୍ୟବାହୀଟା କରିବ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।